ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏକ ହୋମମେଡ଼୍ ଆଇସ୍କ୍ରିମ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏଇଟା ମାନେ କଲେ ଆଉ ମାର୍କେଟରୁ ଆପଣମାନଙ୍କୁ କିଣିବାକୁ ଜମା ବି ପଡ଼ିବନି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ କେଉଁ ଟାଇପ୍ର କେମିତି ହେଉଛି। ତ ପ୍ରଥମେ ମୁଁ 1 ଲିଟର ମାନେ କ୍ଷୀର ନେଇକି ତାକୁ ଏମିତି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। କ୍ଷୀରକୁ ପୁରା ଅଧାରୁ ଅଧା ଯାଏଁ ଆପଣମାନେ ପୁରା ଭଲସେ ପୁରା ଫୁଟେଇ ତାକୁ ଏବେ ଭଲସେ ପୁରା ମାରିନେବେ। ତ ଦେଖନ୍ତୁ, ତାପରେ ଏଠି କ୍ଷୀରଟି ଭଲ ଭାବରେ ଆମର ଅଧାରୁ ଅଧେ ହେଇଯାଇଛି। ଏବେ କ'ଣ କରିବା? କ୍ଷୀରରୁ ଅଳ୍ପ କିଛି ଆମେ ଗୋଟେ ବାଉଲକୁ କାଢ଼ିକି ରଖିବା, କାରଣ ଆମର ଅଧାରେ ମାନେ ଆଇସ୍କ୍ରିମ୍ ଲାଷ୍ଟରେ ଆମର କିଛି ଦରକାର ଅଛି, ମାନେ ମଝିରେ। ତ ଦେଖନ୍ତୁ, ଏଠି ମୁଁ ମାନେ ଯେଉଁ କ୍ଷୀର ଆମେ ଅଳ୍ପ 2 ଡଙ୍କି ରଖିଲି, ମାନେ 2 ଚାମଚ ରଖିଲି ବଡ଼ ଚାମଚରେ। ତା ଦେହରେ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେଇ ଆମେ ଯେଉଁ ମାନେ କ୍ଷୀରକୁ ପୁରା ଭଲସେ ପୁରା ଫୁଟେଇ ରଖିଥିଲେ ଅଧାରୁ ଅଧେ କରି, ତା ଦେହରେ ଏବେ ଦେଇଦେଲି। ତା ଦେହରେ ଦେଇକି ଆମେ ସେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳାଟି ଦେଇକି ତାକୁ ଏବେ ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ଲୋରେ ରଖିଥିବେ। ତାକୁ ଭଲ ଭାବରେ ଘାଣ୍ଟି ନେବେ। ଯେ ପର୍ଯ୍ୟନ୍ତ ଗୋଟେ ଥିକନେସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲସେ ପୁରା ଘାଣ୍ଟିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଆଡ଼୍ କରିନେଲି ଚିନି। ଆପଣମାନେ ମିଠା ଅନୁସାରେ ଆପଣଙ୍କର କେତେ ଦରକାର, ସେଇ ଅନୁସାରେ ଆପଣମାନେ ଚିନିଟି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ତାକୁ ଭଲ ଭାବରେ ଏବେ ଘାଣ୍ଟି ନେବେ। ଦେଖିପାରୁଥିବେ, ଏଇ ଟାଇପ୍ର କରିକିରି ତାକୁ ଏବେ ଭଲସେ ପୁରା ଥିକନେସ୍ ଆସିବା ପାଇଁ ତାକୁ ଛାଡ଼ିଦେବେ। ତ ଦେଖିପାରୁଥିବେ, ଆମର କେତେ ବହଳା ହେଇଯାଇଛି କ୍ଷୀରଟି। ଏବେ କ'ଣ କରିବା? ଏଇ ଷ୍ଟେଜ୍ରେ ଆଡ଼୍ କରିବା ଗୁଜୁରାତିର ଗୁଣ୍ଡ। ତ ଦେଖନ୍ତୁ, ଏଠି ଗୁଜୁରାତି ଆଉ ଅଳ୍ପ ମୁଁ 2ଟା ଗୋଲମରିଚ ନେଇଛି, ତାକୁ ଏବେ ଛେଚି ନେଇ ଗୁଣ୍ଡ କରି ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଭଲ ଭାବରେ ଘାଣ୍ଟି ନେବେ, ନହେଲେ ତଳେ ଲାଗିଯାଇପାରେ। ତ ପିଲାମାନେ ତ ସମସ୍ତେ ମାନେ ଛୋଟ ଛୁଆ ତ ପୁରା ପ୍ରାୟତଃ ଆଇସ୍କ୍ରିମ୍ ଖାଇବାକୁ ପୁରା ସମସ୍ତେ ପସନ୍ଦ କରନ୍ତି। ତ ଏବେ ତାକୁ କ'ଣ କରିବା? ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଆମର ଥଣ୍ଡା ହେଇଯାଇଛି ସେ କ୍ଷୀରରେ ଯେଉଁ ଆମେ ବନେଇଥିଲେ ଆଇସ୍କ୍ରିମ୍। ତ ଚାଲନ୍ତୁ, ଏବେ ତାକୁ ଆମେ ଫ୍ରିଜ୍ରେ ଥୋଇବା ପାଇଁ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ନେଇଯାଇଛି ଏଠି। ଆପଣମାନେ ଫାଷ୍ଟରୁ ଡ୍ରାଏ ଫ୍ରୁଟ୍ସ ଆଗ ଦେଇଦେବେ। ତ ତାପରେ ମାନେ ଯେଉଁ ଆମର କ୍ଷୀରଟି ରଖିଥିଲେ ଆମର ଯେଉଁ ଆଇସ୍କ୍ରିମ୍ ବନେଇବା ପାଇଁ, ସେଇଟାକୁ ଆଡ଼୍ କରିନେବେ। ମୁଁ ଏଠି ସବୁତକ ଆଇସ୍କ୍ରିମ୍ ଷ୍ଟାଣ୍ଡରେ ଦେଇଦେଲି। ଏଠି କ'ଣ କଲି, ଅଳ୍ପ ଆଉ କିଛି ବଳିଲା, ସେଥିପାଇଁ ମୁଁ ଆଉ ଗୋଟେ ଆଇସ୍କ୍ରିମ୍ର ସବୁ କପ୍ରେ ଦେଇଦେଲି, ଆଉ ଗୋଟେ ଗ୍ଲାସ୍ରେ ଦେଇଦେଲି, ଦେଖିପାରୁଥିବେ। ତାପରେ ଷ୍ଟିକ୍ ଦେଇ ତାକୁ ଏବେ ମୁଁ ଫଏଲ୍ ପେପର୍ ଦ୍ୱାରା ତାକୁ ଏବେ କଭର୍ କରିନେବି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇ ଟାଇପ୍ର ଥରେ ନିହାତି କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ତାପରେ କ'ଣ କଲି, ମୁଁ ତା ଉପରେ ସବୁତକ ଏମିତି ଡ୍ରାଏ ଫ୍ରୁଟ୍ସ ସବୁ କାଟି ନେଇଥିଲି। ଆପଣମାନେ ଆପଣମାନଙ୍କ ଚଏସ୍ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାକୁ ନେଇ ଏବେ ଭଲ ଭାବରେ ତାକୁ ଡେକୋରେଟ୍ କରିଦେଲି, ଦେଖିପାରୁଥିବେ। ତା ଉପରେ ମୁଁ ସଜେଇ ନେଲି। ଏଇ ଟାଇପ୍ର ନେଇ ତାକୁ ଏବେ ଭଲ ଭାବରେ ସଜେଇ ନେବେ। ତ ଦେଖନ୍ତୁ, ଏବେ ମୁଁ ଫଏଲ୍ ପେପର୍ ସାହାଯ୍ୟରେ ସବୁତକ ଏଇ ଟାଇପ୍ର ମୁଁ କଭର୍ କରିନେଲି। ତାପରେ ଛୁରୀ ସାହାଯ୍ୟରେ ଟିକେ ଆପଣମାନେ ମଝିରେ ଟିକେ ହୋଲ୍ କରି ଏବେ ଷ୍ଟିକ୍କୁ ଦେଇଦେବେ। ତ ଦେଖନ୍ତୁ, ଏଇଟା ଟିକେ ବଡ଼ ଗ୍ଲାସ୍ ଥିଲା ବୋଲି ଏଇଟା ଭିତରେ ପୁରା ପଶିଗଲା। ତ ଦେଖନ୍ତୁ, ଏଇଟା କିନ୍ତୁ କାଢ଼ିଲା ପରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ରେଫ୍ରିଜରେଟର ରଖିଦେଇଥିଲି। ଏବେ ଆଇସ୍କ୍ରିମ୍ ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ଟାଇପ୍ର ମୁଁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ବନେଇ ହିଁ ଜାଣିବେ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ବଢ଼ିଆ ଭାବରେ ଆମର ଆଇସ୍କ୍ରିମ୍ଟି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ହୋମମେଡ଼୍ ଆଇସ୍କ୍ରିମ୍ କଲେ ନା ଆପଣମାନଙ୍କୁ ଆଉ ମାର୍କେଟରୁ କିଣିବାକୁ ପଡ଼ିବନି। ଆପଣମାନେ ପିଲାଙ୍କୁ ଦିଅନ୍ତୁ ଏଇ ଟାଇପ୍ର। ଆପଣ ନିଜେ ତ କଲେ ନା, ଏଥିରେ କିଛି କେମିକାଲ୍ ବି ନାହିଁ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିକି ଖାଆନ୍ତୁ ଆଉ ଘରେ ଖୁଆନ୍ତୁ। ତ ଏଇ ଯେଉଁ ଗରମ ଦିନରେ ଏଇ ଟାଇପ୍ର ମାନେ ଆଇସ୍କ୍ରିମ୍ ବନେଇଲେ ତ କେତେ ମଜା ଲାଗେ ଆପଣଙ୍କୁ, ଆପଣମାନେ ବି ଜାଣିଥିବେ। ତ ପୁଣି ଥରେ ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।